ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ବର୍ଷା। ବୁର୍ଲାରେ 622 ମିଲିମିଟର ବର୍ଷା ହୋଇ 36 ବର୍ଷର ରେକର୍ଡ ଭାଙ୍ଗିଛି। 726ଟି ଘର ଭାଙ୍ଗିବା ସହିତ ପ୍ରଭାବିତ ହୋଇଛନ୍ତି ଲୋକମାନେ ଏବଂ ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆହୁରି ବର୍ଷିବ, ଏ ସମ୍ପର୍କରେ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି।
ଜୁନ୍ ମାସରେ ବର୍ଷା ନଥିଲା, ତେଣୁ ମରୁଡ଼ି ଆଶଙ୍କା ଥିଲା। ହେଲେ ଗତକାଲି ଓ ଆଜିର ବର୍ଷା ପରିମାଣ ମହାବାତ୍ୟା ଓ ଫାଇଲିନ୍ ରେକର୍ଡକୁ ଭାଙ୍ଗି ଦେଇଛି। 36 ବର୍ଷ ପରେ ବୁର୍ଲାରେ ଗୋଟିଏ ଦିନରେ 622 ମିଲିମିଟର ବର୍ଷା ହୋଇ ରେକର୍ଡ ସୃଷ୍ଟି କରିଛି। ସେପରି 6ଟି ଜିଲ୍ଲାରେ ବର୍ଷା ହୋଇଛି 100 ମିଲିମିଟରରୁ ଅଧିକ। ଏମିତିକି ରାଜ୍ୟର 14ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବରଗଡ଼ ମ୍ୟୁନିସିପାଲିଟିର 5ଟି ୱାର୍ଡ ଓ ସମ୍ବଲପୁର ମ୍ୟୁନିସିପାଲିଟିର 12ଟି ୱାର୍ଡ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରଭାବିତ ହୋଇଛନ୍ତି 1,25,000 ଲୋକ। ବର୍ଷା ଯୋଗୁଁ ରାଜ୍ୟରେ 726ଟି ଘର ଭାଙ୍ଗିଥିବା ବେଳେ 326 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଘର ଭାଙ୍ଗିଯିବାରୁ ସ୍ଥାନାନ୍ତର ବେଳେ ସମ୍ବଲପୁର ଧାନକୁଡ଼ା ବ୍ଲକର କାଲାମାଟି ପଞ୍ଚାୟତର ଜଣେ ଝିଅର ମୃତ୍ୟୁ ହୋଇଛି। ସେହିପରି ସୋନପୁର ଜିଲ୍ଲା ତରଭା ବ୍ଲକର ମେଣ୍ଢାଗାଁର ଜଣେ ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ଜୁନ୍ରେ ରାଜ୍ୟରେ 26.6% ବର୍ଷା ହୋଇଥିଲା, ହେଲେ ଜୁଲାଇରେ ଏବେ ସୁଦ୍ଧା 57.6% ବର୍ଷା ହୋଇଛି। ତେଣୁ ମରୁଡ଼ି ଆଶଙ୍କା ସମ୍ପୂର୍ଣ୍ଣ ଟଳିଯାଇଛି। ବର୍ଷା ଯୋଗୁଁ ସହରତଳି ଅଞ୍ଚଳ ଓ କିଛି ଗାଁ ଲୋକେ ଜଳବନ୍ଦୀ ହୋଇଥିଲେ ବି ବଡ଼ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିବା କହିଛନ୍ତି ଏସ୍ଆର୍ସି।
ବୁର୍ଲା ଟାଉନରେ ଗତ 24 ଘଣ୍ଟା ଭିତରେ 622 ମିଲିମିଟର ବର୍ଷା ହେଇଛି। ମାନେଶ୍ୱରରେ 510 ମିଲିମିଟର ବର୍ଷା ହେଇଛି। ସମ୍ବଲପୁର ଧାନକୋଡ଼ା ବ୍ଲକରେ 487 ମିଲିମିଟର ବର୍ଷା ହେଇଛି। ବରଗଡ଼ ମ୍ୟୁନିସିପାଲିଟିର 5ଟି ୱାର୍ଡ଼ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। 90 ଜଣ ଲୋକ ଏବଂ ସେଥିରେ 15 ଜଣ ପିଲା ଅଛନ୍ତି। ଦୌଲତପୁର ଭିଲେଜ ଯେଉଁ ଅଛି ଅତାବିରା ବ୍ଲକରେ ତାଙ୍କୁ ଇଭାକୁଏଟ୍ କରାଯାଇଛି।
ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ସମ୍ବଲପୁର ଓ ବରଗଡ଼ରେ ଅଧିକ ବର୍ଷା ହେବ। ଉପକୂଳ ପରିବର୍ତ୍ତେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
Interior Odisha में most places heavy to very heavy at few places with extremely heavy at isolated places. और कोस्टल उड़ीसा में दो एक जगह में हेवी रेनफॉल होने का संभावना है।
ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ସର୍ଭେ କରାଯିବ ଏବଂ ରିଲିଫ କୋଡ୍ ଅନୁଯାୟୀ କ୍ଷତି ଭରଣା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।